Welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ହୋଲି ଆଉ ଆମର ହୋଲି ସେଲିବ୍ରେସନ୍ ଏଇଠି କରୁଛୁ ଝିଅର ଆଉ ମୋର। ହଜବେଣ୍ଡ ଜଷ୍ଟ ଏବେ ଗଲେ, ତାଙ୍କର କ୍ଲାସ୍ ଥିଲା ଡ୍ରାଇଭିଂର। ତ ଆମମାନେ ଏଇଠି ସେଲିବ୍ରେସନ୍ କରୁଛୁ, ତାପରେ ଝିଅ ସ୍କୁଲ ଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ତ ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ହୋଲି କେମିତି ସେଲିବ୍ରେସନ୍ କଲେ ମୋତେ ନିହାତି କହିବେ। ଆଉ ଓଡ଼ିଶାରେ ତ ବହୁତ ଧୁମଧାମରେ କରୁଛନ୍ତି ଆଉ ଇଣ୍ଡିଆରେ ବି ବହୁତ ସାରା କାଲିଠୁ ହୋଲି ବନେଇ ସାରିଲେଣି। ତ ଆମମାନେ କିଛି ନଥିଲା, ତ ମୁଁ ଏଠି ଟିକେ ସିନ୍ଦୁର ଆଉ ହଳଦୀ ନେଇଯାଇଛି, ଆମର ହୋଲି ହେଇଯିବ। ତ ଝିଅର ମୋର ହିଁ ଲଗେଇଦେବୁ। ଆଉ ଆପଣମାନଙ୍କୁ ମଧ୍ୟ ହ୍ୟାପି ହୋଲି, ହ୍ୟାପି ହୋଲି। ତ ଆମର ହେଇଗଲା ହୋଲି ସେଲିବ୍ରେସନ୍। ଆଉ ମୁଁ ହୋଲିରେ ଗୁଜିଆ ବନେଇଥିଲି ଏଠି ଆଉ ଦହି ବଡ଼ା ବନେଇଥିଲି। ଆଉ ଏବେ ବ୍ରେକଫାଷ୍ଟ ପାଇଁ ବରା ବନେଇଛି ଆଉ ଚଟନି ବି ବନେଇଛି। ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ।
ଆଉ ଏଠି ଦେଖନ୍ତୁ, ମୋର ତ ମୁଁ ଏବେ ଖାଇବିନି, ତ ଝିଅ ଏବେ ବ୍ରେକଫାଷ୍ଟ କରିଦେବ ତାର, ସିଏ ଖାଇବ। ମୁଁ ତାକୁ ସ୍କୁଲ ଛାଡ଼ି ଆସିଲା ପରେ ମୁଁ ବ୍ରେକଫାଷ୍ଟ କରିବି। ମୁଁ ଝିଅକୁ କହିଲି ତୁ ଖାଇଦେ ଆଉ ମୁଁ ତା ପାଇଁ କ୍ଷୀର ନେଇକି ଆସୁଛି ବୋଲି। ତ ସିଏ ସେଇଟା ଏବେ କରୁଛି, ପରେ କଥା ହେଉଛି।
ଆଉ ଆଜି କେତେ ଖରା ବାହାରିଛି। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ, ହଜବେଣ୍ଡ ଯାଇଛନ୍ତି ବୋଲି ବାହାରକୁ। ତ ଏବେ ଚାଲନ୍ତୁ। ଆଉ କେତେ ଖରା ବାହାରିଛି ଆଜି। ଆଜି ୱେଦର ଭଲ ଅଛି ଏଠି। ଚାଲ, ମୁଁ ଝିଅକୁ ଛାଡ଼ିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଗୁଜିଆ ବନାଇବା ପାଇଁ ମୁଁ ମଇଦା ଆଉ ଟିକେ ଘିଅ ପକାଇ ଦେଇଛି ତା ଉପରେ। ତାକୁ ଭଲ ଭାବେ ଏବେ ଚକୁଟି ଦେବି। ତାପରେ ଅଳ୍ପ ଅଳ୍ପ କରିକିରି କ୍ଷୀର ଏଡ଼୍ କରିବି, ଯେମିତିକି ଗୋଟେ ବେଶୀ ପାଣିଆ ଡୋ ବନେଇବନି, ଯେମିତି ସଫ୍ଟ ନଥିବ ଆଉ ବେଶୀ ଫାଇନ୍ ଦରକାର ନାହିଁ। ତ ମୋର ଡୋ ବନିଗଲା। ବନିଲା ପରେ ମୁଁ ତା'ର ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ନଡ଼ିଆ କଦ୍ଦୁକସ କରିଦେଇଛି। ଆଉ ମୋ ପାଖରେ ଶୁଖିଲା ନଡ଼ିଆ ନଥିଲା, ତ ସେଥିପାଇଁ ମୁଁ କଞ୍ଚା ନଡ଼ିଆ ହିଁ ନେଇଯାଇଛି। ତ ତାକୁ ଟିକେ ହାଲକା ଭାଜି ଦେଉଛି, କିଛି ଏଡ଼୍ କରିନି ତାଇଁରେ। ଆଉ ମୋର ଏବେ ନଡ଼ିଆ ଭଜା ହେଇଗଲା, ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ସେମ୍ ପ୍ୟାନ୍ରେ ହିଁ 2 ସ୍ପୁନ୍ ଘିଅ ଏଡ଼୍ କରିକିରି ତାହିଁରେ କାଜୁ, ବାଦାମ ଆଉ କିସମିସ୍ ବି ମଧ୍ୟ ଚାହିଁବେ ତ ଆପଣମାନେ ଭାଜି ପାରିବେ। ମୁଁ କିସମିସ୍କୁ କଞ୍ଚା ହିଁ ପକାଇଥିଲି। ତ ଏଇଠି 2 ସ୍ପୁନ୍ ଘିଅ ନେଇଗଲି ଆଉ ମେଲ୍ଟ ହେଲା ପରେ ମୁଁ ତାକୁ କାଜୁ ବାଦାମ ପକାଇକିରି ଭାଜିଦେବି। ଏବେ ଏଡ଼୍ କରିଦେଲି କାଜୁ ବାଦାମକୁ, ଆଉ ଟିକେ ବ୍ରାଉନ୍ ସେପ୍ କଲର୍ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ମୋର ହେଇଗଲାଣି, ବେଶୀ କଲେ ବ୍ଲାକ୍ ପଡ଼ିଯିବ। ତ ଏତିକିରେ। ଆଉ କେତେ ଜୋରରେ ଫୁଟୁଥିଲା ବାଦାମ ଯାହା। ସେମ୍ ପ୍ୟାନ୍ରେ ଫିରି 2-3 ସ୍ପୁନ୍ ସୁଜି ଏଡ଼୍ କରିକି ମଧ୍ୟ ତାକୁ ବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଲୋ ଫ୍ଲେମ୍ରେ, ନହେଲେ ସୁଜି ବହୁତ ଜଲ୍ଦି ଜଳିଯିବ। ଆଉ ସୁଜି ହେଇଗଲା ବୋଲେ ସ୍ମେଲ୍ଟା ବହୁତ ଭଲ ଆସିବ, ତ ଜାଣିଦେବେ କି ସୁଜି ହେଇଗଲା ବୋଲି। ଆଉ ତାର ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଦେଖନ୍ତୁ, ସୁଜି ବି ମୋର ହେଇଗଲାଣି, ତ ଆକୁ ବି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ସେମ୍ କଢ଼େଇ ନେଇଯାଉଛି। ମୋ ପାଖରେ ମାୱା ନଥିଲା ବୋଲି ଏବେ ମୁଁ କ୍ଷୀରରେ ହିଁ କରିଦେଉଛି ଘରେ। ତ ଏବେ କ୍ଷୀର ନେଇଯାଇଛି, 2-3 କପ୍ କ୍ଷୀର ନେଇଯାଇଛି। ଆଉ ଦେଖିପାରୁଥିବେ, ଟିକେ କ୍ଷୀର ବଳିକି ଥିଲା ଯେଉଁ ଇଏ ଟାଇମ୍ରେ, ତ ମୁଁ କ୍ଷୀର ଦେଇଦେଉଛି। ଆଉ ବହୁତ ଟାଇମ୍ ଲାଗିଥିଲା, ଗୋଟେ ଅଧଘଣ୍ଟା କି 40 ମିନିଟ୍ ଲାଗିଯାଇଥିଲା। ଆଉ ବହୁତ ସ୍ଲୋରେ କରିବାକୁ ପଡ଼ୁଛି, ନହେଲେ ତ ପୁରା କଢ଼େଇରେ ଲାଗିଯାଉଛି। ଆଉ ଦେଖିପାରୁଥିବେ, ପୁରା କଣ୍ଟିନ୍ୟୁ ଚଲେଇବାକୁ ପଡ଼ୁଥିବ, ହାତ ପୁରା ବଥା ବାହାରି ପଡ଼େ। ତ ଦେଖନ୍ତୁ, ଫାଇନାଲ୍ ମୋର ହେଇଗଲାଣି ଅଲରେଡ଼ି। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ସବୁ ଜାଗାରେ ନନଷ୍ଟିକ୍ ତାୱା ହେଇକିରି ମଧ୍ୟ ଲାଗିଯାଉଛି। ଆଉ ଦେଖନ୍ତୁ, ହେଇଗଲାଣି ଅଲରେଡ଼ି। ଏବେ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏଠି ମୁଁ ହେମଦସ୍ତାରେ ବାଦାମ କୁଟିଦେଲି। ତାପରେ ଏବେ ଟିକେ କାଜୁ ଯାହା ବି ଟିକେ କୁଟିଦେବି, ପୁରା ଫାଇନ୍ ଗୁଣ୍ଡ ବିରି ହେଇଯିବ, ଖଦରିଆ ବିରି। ତ ଏବେ ଭଲ ଭାବେ ମିକ୍ସ କରିଦେବି। ଦୁଇଟା ହେଇଗଲା ପରେ ମୁଁ ତାକୁ ପୁଣି ମାୱାର ସହିତ ମିଶେଇକିରି ଟିକେ ଗରମ କରିବି ପୁଣି ଦୁଇଟା ଯାକ। ତ ଯେହେତୁ ମୁଁ ଅଲରେଡ଼ି ଗୋଟା ଭାଜିଥିଲି, ତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ମିଶେଇଦେଲି, କଢ଼େଇରେ ପକେଇଦେଲି ସେମ୍ କଢ଼େଇରେ। ତାପରେ ମାୱାକୁ ଆଉ ଏଇଟାକୁ ମିକ୍ସ କରିଦେଉଛି। ଯେହେତୁ ମାୱାଟା ପୁରା ଗୋଟାଳିଆ ହେଇ ରହିଛି, ତ ଟିକେ ସଫ୍ଟ ହେଇଯିବ ତାହିଁରେ ପକେଇଦେଲେ। ଦେଖନ୍ତୁ, ତ ଏଇଟା ପକାଇଦେଲା ପରେ ଗରମ କରିଦେଲେ ସଫ୍ଟ ହେଇଯିବ, ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ମିଶିଗଲା। ଆଉ ସବୁ ଯାକ ଏବେ ତାହିଁରେ ସୁଜି ଆଉ ନଡ଼ିଆରେ ମିକ୍ସ କରିଦେବି। ଗରମ ଥିଲାରେ ହିଁ ମିକ୍ସ କରିଦେବେ। ତାପରେ ଗରମ ଥିଲା ଟାଇମ୍ରେ ହିଁ ଚିନିକୁ ବି ଏଡ଼୍ କରିଦେବେ। ଆପଣମାନେ ଯେତିକି ମିଠା ଖାଉଥିବେ, ସେଇ ହିସାବରେ ଚିନି ଏଡ଼୍ କରିଦେବେ। ଆଉ ମୁଁ ଏଠି ତ 3-4 ଚାମଚ ଚିନି ଏଡ଼୍ କରିଦେଉଛି, ଯେହେତୁ ମିଡ଼ିୟମ୍ ଦରକାର, ବେଶୀ ମିଠା ଖାଆନ୍ତିନି ଆମର, ତ ସେଥିପାଇଁ ଏବେ 3 ଚାମଚ ଏଡ଼୍ କରିଦେଲି ଚିନି। ଏବେ ଭଲ ଭାବେ ଆକୁ ମିକ୍ସ କରିକିରି ମୁଁ ରଖିଦେବି। ଦହି ବଡ଼ା ବନାଇବା ପାଇଁ ମୁଁ ସୁଜି ଆଉ ବିରି, କଞ୍ଚା ଲଙ୍କା, ଅଦା ସବୁ ଛେଚିକିରି ତାହିଁରେ ଏଡ଼୍ କରିଦେଲି। ଆଉ ଟିକେ ଅଳ୍ପ ଜିରା ବି ଏଡ଼୍ କରିଦେଲି। ଆକୁ ଭଲ ଭାବେ ଏବେ ଫେଣ୍ଟି ଦେବି। ଆଉ ଯେମିତି ଫେଣ୍ଟିଲା ପରେ 10-15 ମିନିଟ୍ ତାକୁ ଫୁଲିବାକୁ ଛାଡ଼ିଦେବା। ଆଉ ଲୁଣ ବି ଏଡ଼୍ କରିଦେଲି। ତାପରେ ଏବେ ଭଲ ଭାବେ ମିକ୍ସ କରିକି ରଖିଦେବି। 10-15 ମିନିଟ୍ ରଖିଦେଲେ ହେଇଯିବ, ବେଶୀ ଟାଇମ୍ ଦରକାର ନାହିଁ। ଏବେ ଦେଖନ୍ତୁ, ହାତ ସାହାଯ୍ୟରେ ଭଲ ଭାବେ ଫେଣ୍ଟି ଦେବେ। ତ ହାତରେ ଫେଣ୍ଟି ଦେଲେ ବହୁତ ବଢ଼ିଆ ସଫ୍ଟ ହେଇଯାଏ। ଏବେ 10 ମିନିଟ୍ ହେଇଗଲା। ଆଉ ଦେଖିପାରୁଥିବେ କେତେ ବେଟରଟା କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଏପଟେ ତେଲ ବି ଗରମ ହେଇଗଲାଣି, ତ ଗୋଟେ ଗୋଟେ ବରା ଛାଣିଦେବା। ଦେଖନ୍ତୁ, ବଡ଼ ବଡ଼ ହେଇଗଲା ଟିକେ ବରା ଯାକ। ତ ଗୋଟେ ବଡ଼ ପତିଲାରେ ଦରକାର ହେବ, ତ ସେଥିପାଇଁ ବଡ଼ ପତିଲାରେ ମୁଁ ସେପଟେ ଦହି ଲୁଣକୁ ମିକ୍ସ କରି ରଖିଦେଇଛି ପାଣି ଏଡ଼୍ କରିକିରି। ଆଉ ଦେଖନ୍ତୁ, ମୋର ବରା ହେଇଗଲା। ତାକୁ କାଢ଼ିକିରି ଟିକେ ପାଣିରେ ଭିଜେଇ ଦେବେ 5-10 ମିନିଟ୍, ତ ପୁରା ସଫ୍ଟ ହେଇଯିବ। ଆଉ ସେମିତି ହିଁ ସବୁ ଯାହା ବରା ଯାକ ଏଡ୍ ଛାଣିକିରି ସବୁ ପାଣିରେ ଭିଜେଇକି ରଖିଦେଲି। ଏବେ ପୁଣି ଚାରିଟା ପକେଇଛି। ସବୁ ଯାହା ବରା ହେଲା ପରେ ମୁଁ ଫୁଟେଇବି, ତାକୁ ଛୁଙ୍କ ଦେବି ପୁଣି। ତ ମୋର ଫାଇନାଲ୍ ବରା ସବୁ ରେଡ଼ି ହେଇଗଲା। ପାଣିରେ ସବୁ ଭିଜେଇକିରି ରଖିଦେଇଥିଲି ସାଇଡ଼୍ରେ। ଆଉ ଏବେ ଦେଖନ୍ତୁ, ଗୋଟେ ହାତ ସାହାଯ୍ୟରେ ତ ହାଲକା ହାଲକା ଚିପୁଡ଼ିବେ, ନହେଲେ ତ ଭାଙ୍ଗିଯିବ ବରାଟା। ତ ତାକୁ ଏବେ ହାଲକାରେ ଚିପୁଡ଼ିକିରି ଭାଙ୍ଗି ଏବେ ଦହିରେ ଏଡ଼୍ କରିଦେଉଛି। ସବୁ ଯାହା ସେମିତି ଚିପୁଡ଼ିକିରି ଏଡ଼୍ କରିଦେଉଛି। ଏବେ ଲୁଣ ଟିକେ, ବିଟ୍ ଲୁଣ ଟିକେ ଏଡ଼୍ କରିଦେଲି। ଆଉ ଏପଟେ ଶୁଖିଲା ଲଙ୍କା, ଜିରା ଟିକେ ଉପରେ ଗୁଣ୍ଡ ପକାଇବା ପାଇଁ ମୁଁ ଏବେ ଗୋଟେ ଭାଜି ଦେଉଛି। ଆଉ ଭାଜିଲା ପରେ ମୁଁ ତାକୁ ହେମଦସ୍ତାରେ ତାହିଁରେ କୁଟିଦେବି। ଏବେ ସେ କଢ଼େଇରେ ହିଁ କେମିତି ହାଲକା ହାଲକା ଇଏ କରିଦେଉଛି, ଯେହେତୁ ଜିରାଟା ଭାଜିଲା ପରେ ଆରାମସେ ଗୁଣ୍ଡ ହେଇଯାଉଛି। ଆଉ ଦେଖନ୍ତୁ, ଫାଇନାଲ୍ ମୋର ଗୁଣ୍ଡ ହେଇଗଲା। ଆଉ ଦହିବଡ଼ା ବି ଛୁଙ୍କ ଦେଇଦେଲି ଆଉ ପୁରା ରେଡ଼ି ହେଇଗଲା। ତାପରେ ମୁଁ ବନେଇଥିଲି ଗୁଜିଆ। ତ ଗୁଜିଆ ବନେଇବା ପାଇଁ ମୁଁ ଏପଟେ ଅଟାଟାକୁ ଆଉ ଟିକେ ହାଲକା ଚକୁଡ଼ି ଦେଉଛି। ଚକୁଡ଼ିଲା ପରେ ଆଉ ଟିକେ ସଫ୍ଟ ହେଇଯିବ। ଆଉ ଏବେ ଗୋଳା ଗୋଳା କରି ରଖିଦେବି। ତାପରେ ଗୋଟେ ଗୋଟେ ଗୁଜିଆ ସବୁ ବନେଇଦେବି। ଆଉ ମୋ ପାଖରେ ଛାଞ୍ଚ ନାହିଁ, ଛାଞ୍ଚ ଅର୍ଡ଼ର କରିଛି, ହେଲେ ଆସିବ 29 ବୋଲି କହିଛି। ଦେଖାଯାଉ କେବେ ଆସିବ। ତ ସେଥିପାଇଁ ମୁଁ ହାତରେ ହିଁ ବନେଇଦେଲି। ଆଉ ଏବେ ଗୋଲ ଗୋଲ କରିକି ବନେଇ ଦେଉଛି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୁଁ ଗୁଜିଆ ଯାହା ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଆପଣଙ୍କୁ ପାଖରେ ଦେଖାଉଛି। ଆଉ ପୁରୀ ବି ବେଲି ଦେବେ। ବେଲିଲା ପରେ ତାହିଁରେ ଷ୍ଟଫିଂ ଯାହା ବନେଇଥିବେ ଆପଣମାନେ ରଖିଦେବେ। ଆଉ ପାଣି ଟିକେ ଲଗେଇକିରି ତାକୁ ଭଲ ଭାବେ ପୁରା ପ୍ରେସ୍ କରିଦେବେ, ଯେମିତି ନହେଲେ ତ ଛାଣିଲା ଆସି ବାହାରି ପଡ଼େ ପ୍ରାୟ। ତ ବହୁତ ଜୋରସେ ହାଲକା କରିକିରି ଠିକ୍ସେ ଅଳ୍ପ ବି ଖୋଲା ଥିଲେ ନା ପୁରା ତେଲରେ ବାହାରି ପଡ଼େ ସବୁ ତାର ଷ୍ଟଫିଂ ଯାକ। ତ ଦେଖନ୍ତୁ, ହାତ ସାହାଯ୍ୟରେ ଚିପିଦେବେ। ତାପରେ ଗୋଟେ ଫୋର୍କ ସ୍ପୁନ୍ ନେଇକିରି ତାହିଁରେ ଇଏ କରିଦେବେ, ଏମିତି ଡିଜାଇନ୍ ଦେଇଦେବେ। ଆଉ ସବୁ ଯାହା ମୋର ଗୁଜିଆ ଏବେ ଦେଖନ୍ତୁ, ମୁଁ ବେଶୀ ହେଇନଥିଲା, 10ଟା ଗୁଜିଆ ହେଇଥିଲା, ମୁଁ ରେଡ଼ି କରିଦେଲି ସବୁ। ଏବେ ତେଲ ବି ଗରମ କରିବାକୁ ବସେଇ ଦେଇଛି। ଆଉ ଏପଟେ ମୁଁ ତେଲ ଗରମ ହେଇଗଲାଣି। ଆଉ ତ ମୁଁ ଏବେ ଗୋଟେ ଗୋଟେ ପକେଇ ଛାଣିଦେଲି ସବୁ ଯାକ ଗୁଜିଆକୁ। ଆଉ ବହୁତ ଟେଷ୍ଟ ବି ହେଇଥିଲା ଆଉ ସଫ୍ଟ ବି ହେଇଥିଲା, ଭଲ ଲାଗୁଥିଲା ଗୁଜିଆ ଯାକ। ଆଉ ଝିଅ ତ ଦହିବରା ଖାଉନି, ଗୁଜିଆ ଖାଇଲା। ତ ହୋଲି ତ ଏମିତି ହିଁ ଥିଲା। ଏଠି ତ ହୋଲି କେଉଁଠି କେଉଁଠି ବହୁତ ସୁନ୍ଦର ପାଳନ କରୁଛନ୍ତି। ଆଉ ମୁଁ ଯେଉଁ ଏରିଆରେ ରହୁଛି, ସେଇଠି ବହୁତ କମ୍ ଇଣ୍ଡିଆନ୍ ଲୋକ, ସେଥିପାଇଁ ଏତେ ହେଉନି ସେଲିବ୍ରେସନ୍। ଆଉ ଏଠି ତ ଏବେ ଏତେ ଫ୍ରେଣ୍ଡ ବି କିଏ ନାହାନ୍ତି କି ଆମେ ସେଲିବ୍ରେସନ୍ କରିବୁ ମିଶିକିରି। ତ ଏମିତି ହିଁ ଥିଲା ଆମର ହୋଲି। ଆଉ ବାସ୍ ଘରେ ରୋଷେଇ କରି ଖାଇଲୁ। ଆଉ ଇଭିନିଂରେ ମୁଁ ଭଗବାନ ପାଖରେ ଟିକେ ପୂଜା କରିଦେଇଥିଲି ଆଉ କାହ୍ନାକୁ ବି ଟିକେ ମୁଁ ହୋଲି ଲଗେଇ ଦେଇଥିଲି। ଆଉ ଏମିତି ଥିଲା ମୋର ହୋଲି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିବେ। ରହୁଛି, ଟାଟା।